ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଗୋପୀନାଥପୁର ରେ ବହୁ ଆଡମ୍ବର ସହ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିକୁ ପାଳନ କରାଯାଇଛି। ଏହି ଗୋପୀନାଥପୁର ଗ୍ରାମକୁ ଲକ୍ଷାଧିକ ଦର୍ଶକଙ୍କର ସମାଗମ ହୋଇଥିଲା। ଏଠାକୁ ଓଡ଼ିଶାର 15ଟି ବଡ଼ ବଡ଼ ଡିଜେ ମାନେ ଆସି ପହଞ୍ଚିଥିଲେ ଆଉ ଡିଜେ କମ୍ପିଟିସନ ହୋଇଥିଲା। ଆଉ ମଧ୍ୟ କଲେନି ମାଙ୍କୁ ଆରାଧନା କରି ନିଆଁ ଉପରେ ଭକ୍ତମାନେ ଚାଲିଥିଲେ।
ହେଉଛି ମଣିଧର ମାଝୀ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଲଙ୍ଗା ଏରିଆ, ଗ୍ରାମ ହେଉଛି ଗୋପୀନାଥପୁର। ଏହି ଗୋପୀନାଥପୁରର ପ୍ରସିଦ୍ଧ ମା ଦୈତାରୀ ଏବଂ ମଙ୍ଗଳାଙ୍କର ବିଶ୍ୱ ସଂକ୍ରାନ୍ତି ଅନୁଷ୍ଠିତ ହେଉଛି 14/4/2025 ମସିହା। ଏହି ଅନୁଷ୍ଠାନଟି ବହୁ ତିନି ପୁରୁଷର ବା ଦୀର୍ଘକାଳରୁ ହେଇ ଆସୁଅଛି ଏବଂ ଏହି ପଞ୍ଚାୟତର ବା ବ୍ଲକର ଚତୁଃପାର୍ଶ୍ୱରୁ ସବୁଠାରୁ ଶ୍ରେଷ୍ଠ ବିଶ୍ୱ ସଂକ୍ରାନ୍ତି ବୋଲି ଆମେ ଗର୍ବ ଅନୁଭବ କରୁଅଛୁ। ଏବଂ ଏହି ଅନୁଷ୍ଠାନରେ ପୁରାତନ କାଳରୁ ହେଉଥିବା ବେଳେ ଆମେ ମଧ୍ୟ ଏହାକୁ ସୁଚାରୁ ରୂପେ ପରିଚାଳନା କରିଅଛୁ। ଏ ମାଆଙ୍କର ଯେଉଁମାନଙ୍କର ସୁବିଧା ଅସୁବିଧା ହୁଏ, ମାଆଙ୍କର ସନ୍ତାନ ପ୍ରାପ୍ତ ହେଉ ବା ବିପଦର ସମ୍ମୁଖୀନ ହୁଅନ୍ତୁ, ମାଆଙ୍କୁ ଡାକିଲେ ମା ତାହା ସୁଚାରୁ ରୂପେ ମାନେ ସଫଳ ଲାଭ କରନ୍ତି ଏବଂ ଏ ମାଆଙ୍କର ଯାତ୍ରାଟାକୁ ସାରା ଓଡ଼ିଶାବାସୀ ମାନେ ପରିଚିତ ହୁଅନ୍ତି। କାରଣ ଏହା ଏଠାରେ ଡିଜେ ଆଜିକା ପିଲାଙ୍କ ପାଇଁ ଗୋଟେ ଡିଜେ ଗୋଟେ ହେଉଛି ଗୋଟେ ଇଣ୍ଟରେଷ୍ଟିଂ ମାନେ ବାଜା। ତେଣୁ ଏଠି ଡିଜେ 8-10ଟି ଡିଜେ ଶୃଙ୍ଖଳିତରେ ପିଲାମାନେ ପରିଚାଳନା କରନ୍ତି ଏବଂ ଆମର ମଧ୍ୟ ଥାନାଙ୍କର ଆବଶ୍ୟକ ପଡ଼େ ନାହିଁ ଶାନ୍ତି ଶୃଙ୍ଖଳା ପାଇଁକା, କାରଣ ଆମର କମିଟିର ପରିଚାଳନା ଷ୍ଟ୍ରଙ୍ଗ ଥାଏ ଏବଂ ସମସ୍ତେ ବୁଝାମଣା ଭାଇ ବନ୍ଧୁ ଚଳନ୍ତି। ପରସ୍ପର ସ୍ନେହ ମମତା ରଖି ଏହି ଯାତ୍ରାଟାକୁ ସାଫଲ୍ୟ ମଣ୍ଡିତ କରନ୍ତି।
କେମିତି କଣ ଆୟୋଜନ ହେଇଛି ଟିକେ କହିବେ?
ମୋ ନାମ ଜଗତବନ୍ଧୁ ରାୟ। ମୋତେ ବୟସ 83 ବର୍ଷ। ମୁଁ ଏ ଗାଁର ପୁରୁଣା ଲୋକ। ଏ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଦୈତାରୀ ଠାକୁରାଣୀର ଆଜି ମହାବିଷୁବ ସଂକ୍ରାନ୍ତିରେ ନିଆଁ ପାଟୁଆ, ପଣା ପାଟୁଆର ଆୟୋଜନ କରାଯାଇଛି।
ଏଇଟା କୋଉଠୁ କ'ଣ କେମିତି ଆରମ୍ଭ ହେଇକି କୋଉଠି ଶେଷ?
250 ପରିବାର ମାର ଏକତ୍ରିତ ହୋଇ ତାର ମେରି ଉପାସ ସଂକ୍ରାନ୍ତି ପୂଜା ପାଳନ କରୁଛନ୍ତି। ପୂର୍ବ ଦିଗରେ ମଙ୍ଗଳା ଠାକୁରାଣୀ ପ୍ରାୟ 1 କିଲୋମିଟର ଘୋଡ଼ା ଘଣ୍ଟ ବାଜିକିରି ମା ତାର ନିଜ ପୀଠ ଉଭେ ମଙ୍ଗଳା ଠାକୁରାଣୀ ଏବଂ ଦୈତାରୀ ଠାକୁରାଣୀର ଉଭେ ଆସନ୍ତି ଏବଂ ପ୍ରାୟ 1000 ବ୍ରତଧାରୀ ଉପବାସକାରୀ ତାର ନିଆଁ ପାଟୁଆରେ ସେମାନେ ପଶିବେ। ଏଥିରେ ଗୋଟେ ଫୋଡ଼ା ପାଟୁଆ ଅଛି, ଗୋଟେ ଖଣ୍ଡା ପାଟୁଆ ଅଛି। ମାଆର ମହିମାରୁ ଏପର୍ଯ୍ୟନ୍ତ କୌଣସି ଠେଇ ଅସୁବିଧା ହେଇନାହିଁ। ଇଏ ଗ୍ରାମବାସୀଙ୍କର ସାହାଯ୍ୟରେ ତାର ଆଜିକି ହଜାର ବର୍ଷ ତଳୁ ତାର ଠାକୁର
ଏ ଯେ ପାଟୁଆଟା କୋଉଠୁ ବାହାରିଥିଲା ଆଉ କୋଉଠି ଶେଷ ସମାପ୍ତ?
ପାଟୁଆ ପୂର୍ବପଟ ମଙ୍ଗଳା ଠାକୁରାଣୀ ଠାରୁ ପାଟୁଆ ଆରମ୍ଭ ହେଇ କାଳିଶୀ ସହ ତାର ପୀଠ ଦୈତାରୀ ପୀଠ ପାଖକୁ ଆସନ୍ତି। ଦୈତାରୀ କାଳସୀ, ମଙ୍ଗଳା କାଳସୀ ଉଭୟ ମିଶି ନିଆଁ ପାଟୁଆ ଏବେ ଲୋକଙ୍କୁ, ପାଟୁଆଧାରୀ ଲୋକଙ୍କୁ, ଯେଉଁମାନେ ଉପବାସ କରିଥିବେ ସେମାନଙ୍କୁ ନିଆଁରେ ଭର୍ତ୍ତି କରାଯାଏ। ତାପରେ ଫୋଡ଼ା ପାଟୁଆ, ନିଆଁ ପାଟୁଆ ଦୁଇଟା ଅଛି, ସେଠିକି ବି ଯାଆନ୍ତି ହଜାର ହଜାର ଭକ୍ତ। ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ଏ ବର୍ଷ ଉପସ୍ଥିତ ହୋଇଛନ୍ତି। ସ୍ଥାନୀୟ ପୁଲିସର ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବରେ ଠାକୁରାଣୀଙ୍କର ଯାତ୍ରା ସମାପନ ହୋଇଛି। ଅପରା ରାତିରେ ବି ଅପରା ଯାତ୍ରା ତାର ଅଛି। ଆଉ
ପୁରୀ ଜିଲ୍ଲା ଗୋପୀନାଥପୁରରୁ ନରେଶ କୁମାର ଜେନାଙ୍କ ରିପୋର୍ଟ, ଜି9 ଓଡ଼ିଆ।